ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ। ହସ୍ପିଟାଲରେ ନିଆଁ ଲଗାଇଲେ, ରାସ୍ତାରେ ହୋ ହଲ୍ଲା କଲେ। 6 ଘଣ୍ଟା ଶବ ରଖି ପ୍ରତିବାଦ କଲେ ଲୋକେ। ଜୀବନ ବଞ୍ଚାଇବା ପାଇଁ ଆସିଥିବା ହସ୍ପିଟାଲ ଜୀବନ ନେଇଗଲା ବୋଲି ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଏକ ସାଂଘାତିକ ଅଭିଯୋଗ ନିଆଳି ଥାନା ଅଧୀନ ନୂଆଗାଁ ସ୍ଥିତ ଏକ ହସ୍ପିଟାଲ ନାଁରେ ଆସିଛି। ଜଲାରପୁର ଗ୍ରାମର ଜ୍ୟୋତିରଞ୍ଜନ ବାରିକଙ୍କ ସ୍ତ୍ରୀଙ୍କର ଅସ୍ତ୍ରୋପଚାର ଉକ୍ତ ହସ୍ପିଟାଲରେ ହୋଇଥିଲା। ଚିକିତ୍ସା କରୁଥିବା ଡାକ୍ତର ଭୁଲ ଚିକିତ୍ସା କରିଥିବାରୁ ଅବସ୍ଥା ତାଙ୍କର ଗୁରୁତର ହୋଇଥିଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଡାକ୍ତର ମୃତ ବୋଲି କହିଥିଲେ। ମହିଳାଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଆଗରେ ଶବ ରଖି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଥିଲେ। ଦୀର୍ଘ 6 ଘଣ୍ଟା ଧରି 60 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଏନେଇ ନିଆଳି ପୋଲିସ ଓ ନିଆଳି ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସ୍ଥିତି ଅଣାୟତ୍ତ ହେବାରୁ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଏସ୍ପିଙ୍କ ସମେତ ନିଆଳି ତହସିଲଦାର, ନିଆଳି ଥାନା ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା।
ପୋଷ୍ଟମର୍ଟମର ରିପୋର୍ଟ ବି ଅନୁସାରେ ଆମେ ଆକ୍ସନ୍ ନିଶ୍ଚିତ ରୂପରେ ନେବୁ। ପ୍ରପର ଇନକ୍ୱାରି ସିଡିଏମ୍ଙ୍କ ଦ୍ୱାରା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାରେ ଚେଷ୍ଟା କରିବୁ। ଯେତେ ଜଲ୍ଦି ଏସ୍ପି ସାର୍ ବି ଯେମିତି ଏଇଠି କହିଲେ, ଯେତେ ଜଲ୍ଦି ଆମେ ଅଦର ଉପାୟ ବି ଆମେ ଯାହା ବି କରିପାରିବୁ, ତାକୁ ବି ଆମେ।
ନାଇଁ
ମୁଁ ତ ଜାଣିନି ଶେଷ 8 ମାସ ଭିତରେ ଯେ ଏମିତି କୌଣସି ଅଭିଯୋଗ ମୋ ପାଖରେ ଆସିବାରେ। ଯଦି ସେମିତି କିଛି ଅଭିଯୋଗ ଅଛି, ମୁଁ ନିଶ୍ଚିତ ରୂପେ ତାର ତଦନ୍ତ କରିବା ମେଡିକାଲ ଇନକ୍ୱାରି ଟିମ୍କୁ ଲଗେଇ ତାର ତଦନ୍ତ କରିବା ପାଇଁ ମୁଁ ଚେଷ୍ଟା ପ୍ରତି ବର୍ଷ ସେଇଟା ଗୋଟେ ମେଡିକାଲ ଟିମ୍ କରାଯାଏ, ଭେରିଫାଏ କରାଯାଏ।
ମାନେ ବେଆଇନ ଯୋଉ ନିଆଳି ଅଞ୍ଚଳ ଯୋଉ ବେଆଇନ ଅଛି ନିଆଳି
ଯଦି ଏବେ ବି ସେମିତି କିଛି ଅଭିଯୋଗ ଅଛି, ତାର ବି ଭେରିଫାଏ ପ୍ରତିବର୍ଷ। ମୋର ଯାହା ମନେ ପଡ଼ୁଛି, ଏପ୍ରିଲ ମାସରୁ ଆମେ ଗୋଟେ ମନ୍ଥ ଆରମ୍ଭ, ଗୋଟେ ବର୍ଷିକ ଗୋଟେ ବର୍ଷ ଆରମ୍ଭ ହେଲେ ଆମେ ତାର ଗୋଟେ ଚେକିଂ ଆରମ୍ଭ କରୁ। ପ୍ରତିବର୍ଷ କରୁ, ଏଇ ବର୍ଷ ମଧ୍ୟ କରିବୁ। ଆପଣମାନଙ୍କୁ ବି ତାର ରିପୋର୍ଟ ଆମେ ଦେଇପାରିବୁ ଆପଣ ମାଗିଲେ।
ବୁଧବାର ପୂର୍ବାହ୍ନରେ ସଦର ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ସହିତ ତିନି ଥାନାର ଅଧିକାରୀ, ତହସିଲଦାର, ମୃତକଙ୍କ ପରିବାର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଘଟଣାର ସମାଧାନ ହୋଇଥିବା ସୂଚନା ମିଳିଛି। ନିଆଳିରୁ ରଶ୍ମିତା ବେଜଙ୍କ ରିପୋର୍ଟ, ସରକାର ନ୍ୟୁଜ୍।